ଘର କ'ଣ ଭାତ ଅଣ୍ଡା ତରକାରୀ ହେରିକା ରେଡ଼ି ହେଇଗଲାଣି ନାଇଁ?
ପୁରା ଗରମ ଗରମ ଭାତ।
ଓ।
ଥଣ୍ଡା ପାଗକୁ ଗରମ ଉଠୁଛି ଭାତଟା।
ଆଉ ହେଲା, ଆଉ ବଢ଼ିଆ ହେଇଛି ଆଉ।
ତା ସାଙ୍ଗରେ ଆମର ଅଣ୍ଡା ତରକାରୀ।
ଅଣ୍ଡା ମସଲାଟା ବଢ଼ିଆ ହେଇଛି।
ଛୋଟ ଛୋଟ ଆଳୁ ପଡ଼ିଛି।
ଦେଖା ତ।
ତା ସାଙ୍ଗରେ ଆମର ବାଇଗଣ ଭଜା ଆଉ।
ଆଉ ଚାଲ ଯିବା ଖାଇବା ଏଥର।
ଖାଇବା ରେଡ଼ି।
ଖାଇବା ରେଡ଼ି, ବାମ୍ଫ ବାହାରୁଛି।
ପୁରା ଗରମ ଗରମ ଆଉ।
ନମସ୍କାର, ଜଷ୍ଟ ଜିତ୍ ବିଷୟରେ ଆପଣଙ୍କୁ ସ୍ୱାଗତ। ଆଜି ଆମର ଖାଇବାରେ ହେଇଛି ଭାତ, ଅଣ୍ଡା ତରକାରୀ, ଡାଲି ଆଉ ବାଇଗଣ ଛଣା ହେଇଛି, ପିଆଜ ଅଛି। ସସ୍ମିତା ବନେଇଛି। ଆମେ ଖାଇକି ଟିକେ ରିଭ୍ୟୁ ଦେବା।
ଲୁଣ ଦରକାର ହେଲେ କହିବ ଆଉ, ଅଲଣା ହେଇଥିବ କ'ଣ ହେଇଥିବ।
ହଁ।
ହେଇଛି।
ବଢ଼ିଆ ହେଇଛି।
ହଉ, ତମେ ଖାଅ ଆଉ।
ଅଣ୍ଡା ଟିକେ ଟେଷ୍ଟ କରିବା ଖାଇକି।
ଝୋଳ ସହିତ।
ବହୁତ ଦିନ ହେଲାଣି ବନ୍ଦ ଥିଲା।
ଅଣ୍ଡା ଖିଆ ହେଉନଥିଲା।
ଅଣ୍ଡା କ'ଣ, ଆଇଁଷ ଖିଆ ତ ବନ୍ଦ ଥିଲା।
କାର୍ତ୍ତିକ ମାସରେ ଆଉ।
ଖାଇଲା ବେଳକୁ ଟିକେ ଟେଷ୍ଟି ଅଧିକା ଲାଗୁଛି। ବଢ଼ିଆ।
ଜିତ ଆଜି ଆମର ଶୋଇପଡ଼ିଛି, ପୁରା ମହଲଟା ସାଇଲେଣ୍ଟ।
ଏଇ ଯେଉଁ କେଶରଟା ଏମିତି ଚକଟି ଦେଇକି ଖାଇଲେ ଝୋଳରେ ତା ଟେଷ୍ଟ ଅଲଗା ପ୍ରକାର। ତା ସାଙ୍ଗରେ ଟିକେ ପିଆଜ। ଡାଲି ଟିକେ ଗୋଳେଇ ଦେବା, ଡାଲି ଟିକେ ଗୋଳେଇ ଦେଇକି ଖାଇବା।
ଆଉ ସାଙ୍ଗେ ଟିକେ ରାଇତା ହେଇଥିଲେ ଭଲ ହେଇଥାନ୍ତା, ଆଉ ହେଇପାରିଲାନି। ଆଉ ଶୀତ ରାତିରେ ଖାଇବ କିଏ ତାକୁ, ଥଣ୍ଡା ହେବ।
ଡାଲିଟା ଗୋଟେ ଏକ୍ସଟ୍ରାକୁ ହେଇଛି ଆଉ।
ଜବରଦସ୍ତ। ପୁରା ସ୍ପେଶାଲ ଅଣ୍ଡା, ଗୋଟା ଗୋଟା।
ହଉ, ଖାଅ।
ତାକୁ ଟିକେ ଚକଟି ଦେବା ଏମିତି, ଏମିତି ଗୋଳେଇ ଦେବା।
ହଉ, ଖିଆ ସଇଲା ଆମର।
ଏଇଟା ମୁଁ ଫୁର୍ସତରେ ଏଇନେ ଖାଇବି। ଆଗତୁରା ମୁଁ କହିଦେଉଛି, ଆମେ ତ ଅଣ୍ଡା ତରକାରୀ ଖାଇଲୁ, ଟେଷ୍ଟି ହେଇଥିଲା ଭାରି। ଏନ୍ଜୟ କରି କରିକା ଖାଇଲୁ। ଆପଣ ବି ଏମିତି କରିକି ଖାଆନ୍ତୁ, ଆମ କମେଣ୍ଟରେ ଲେଖିକି ଜଣାନ୍ତୁ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆମେ ଆଉ ଗୋଟେ ଭିଡ଼ିଓ ନେଇକି ଆସିବୁ। ସେତେବେଳେ ଯାଏଁ ଟାଟା।
ହଉ।